ଘରୋଇ କଳହକୁ କେନ୍ଦ୍ରକରି ଯୁବକଙ୍କୁ ହତ୍ୟା ଅଭିଯୋଗ। ବରଗଡ଼ ଟାଉନ ଥାନା 16 ନମ୍ବର ୱାର୍ଡ ଡ୍ୟାମ କଲୋନୀ ହନୁମାନ ମନ୍ଦିର ସାମ୍ନାରେ ଥିବା ଏକ ଘରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଯୁବକ ହେଲେ ବରଡୋଳ ଗାଁର 45 ବର୍ଷୀୟ ବୁଳୁ ବାରିକ। ଗୁରୁବାର ବିଳମ୍ବିତ ରାତିରେ ବୁଳୁ ବାରିକ ଓ ତାଙ୍କ ପତ୍ନୀ ମଧ୍ୟରେ ଘରୋଇ କଳହ ନେଇ ହୋଇଥିଲା ଝଗଡ଼ା। ରାତିରେ କେହି ବୁଳୁ ବାରିକକୁ ଇଟା ଓ କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଶୁକ୍ରବାର ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବୁଳୁ ବାରିକଙ୍କ ପତ୍ନୀକୁ ପୋଲିସ ଟାଉନ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟା ନା ଆଉ କିଛି କାରଣ ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବରଡୋଲ ଅଞ୍ଚଳର ଏକ ହୋଟେଲରେ ବୁଳୁ ବାରିକ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ 16 ନମ୍ବର ୱାର୍ଡ ଡ୍ୟାମ କଲୋନୀ ଅଞ୍ଚଳରେ ଏକ ଭଡ଼ା ଘର ନେଇ ପତ୍ନୀଙ୍କ ସହ ରହୁଥିଲେ। ବୁଲୁଙ୍କୁ ତାଙ୍କ ପତ୍ନୀ ହତ୍ୟା କରିଛି ନା ଅନ୍ୟ କିଏ ହତ୍ୟା କରିଛି, ତାକୁ ନେଇ ପୋଲିସ କରୁଛି ଅଧିକ ଖୋଳତାଡ଼।
Subhadra Maharana, 16 number ward, Gandhinagar dam colony. ଆରୁ ମୁଇଁ ଯେତେବେଳେ ଶୋଇକରି ଉଠିକରି ଆଇଲି ସକାଳୁ, ଇନୁ ମା ମାନେ ସବୁ ଇମୁଣୁ ସେ ମଣିଷା ଠିଆ ହେଇଥାନ୍। କାଁ ହେଲା ରେ, କାଁ ହେଲା ରେ ବୋଇଲି ଯେ, ଇଏ ବା ହେ ଲୋକଟା ମରିଯାଇଛେ, ମରିଯାଇଛେ ଭିତରେ ବୋଇଲି। କିଏ ଦମ ନାଇଁ କରିছে ଭିତରକେ ଢୁକବାର୍ ଲାଗି। ବେଲେ ମୁଇଁ ଗଲି ବେଲେ ଦେଖିଲି ବେଲେ ତା ଆଗେ ଗୋଟେ ଶାଲଟେ ଢୋବା ହେଇଥାଏ ଆର୍ ତାର୍ କନିଆ ପଲେଇଥାଏ, ଥାନାକେ ଯାଉଛେ ବୋଲି କହୁଥିଲା ଇନ ମାଝି ଯେ। ମୁଇଁ ସାଙ୍ଗେ ସାଙ୍ଗେ ଗଲି କାଉନସିଲର୍ ନିକେ, ଆମର୍ କାଉନସିଲର୍କେ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯେ ମା, ଏନ୍ତା ଏନ୍ତା କଥାଟେ ହେଇଛେ ଆର୍ ଆମର୍ ଇନ ଭିତରେ ଜଣେ ମରିଯାଇଛେ ଆର୍ ସେ ପିଲା ଭଲ୍ ପିଲାଟେ, ହୋଟେଲେ କାମ କରିଦେଲା, ମୁଇଁ ବି ଜାଣିଛେ ତାକେ। ଆର୍ ରାତି କାଣା ହେଇଛନ୍ କାଣା ନାଇଁ କହିପାରେ ବୋଇଲେ ହେତ୍କି ଆଜ୍ଞା। ଝଗଡ଼ା ହେଇଛନ୍ ଏଇଟା ଆଜ୍ଞା, ଦୁଇଟା ଝଗଡ଼ା ଧୁମ୍ ଧୁମା ଲାଗୁଥିଲେ। ମୁଇଁ ଘରକେ ଖାଇ ଆଇଲି ବେଲେ 11 ବଜେ ଆଡ଼େ ଧୁମ୍ ଝଗଡ଼ା ଲାଗୁଥିଲେ। ମୁଇଁ ବାଟେ ଗଲି ବେଲେ ଗୋଟେ ନା ହେ ଭିତରୁ ଆବାଜ ଆଉଥାଏ, ଝଗଡ଼ା ହଉଥାନ୍ ଦୁଇଟା ଯେ।
ଆଚ୍ଛା, ସେ ପିଲାଟା କାଣା କରୁଥିଲା?
ପିଲା ହୋଟେଲେ କାମ କରୁଥିଲା, ଭଲ୍ ପିଲା ଆଜ୍ଞା, ବଡ଼ଡଲର ହୋଟେଲେ କାମ କରୁଥିଲା। ତାର୍ ନାଁ ବୁଲୁ କାଣା ଗୋଟେ ବୁଝିଲେ। ମୋର୍ ଘରେ ବି ଆଗଲ ପିଲା ଥିଲା ଭଡ଼ାତି, ହେନ୍ତା ତାର୍ କିଛି ଇଟା ନାଇନ।
ତାଙ୍କର ମାଝି କେନ୍ତାଟା?
ହେଟା ତ ଏକ ନମ୍ବର ମାଝିଆ ନା, ପୁରା ବଢ଼ିଆ ମାଝି ହେ। ହେ ଯେତେବେଲେ ସେ ବୁଲୁ ଆଇବା, ସେ ତାକେ ମଦ ପାନି ପିଇକରି ସେ ତାକେ ଯାବତୀୟ ମିସ୍ ବ୍ୟବହାର କରବା।
ଓହୋ।
ତୁଇ ଆଇଲୁ, ତୋର୍ ମାଝିକେ ଛାଡ଼ିକି ପଳେଇ ଆଇଲୁ, ଫେର୍ ଇନୁ ନେବୁ ମୋରଟା ମାନେ ସବୁ ଫେର୍ ଯିବୁ, ଏନ୍ତା ଏନ୍ତା ଯାବତୀୟ କଥା କହିବା।
ଯୋଡ଼େ ମାଝି ଥିଲା କେନ୍?
ତ ହଁ, ତାର୍ ବିହାଲା ମାଝି ଅଛେ ନା, ଏ ବଡ଼ଡଲର ଯାହା ଝାରସୁଗୁଡ଼ା ନେଇ କେନ ଅଛେ ଆଜ୍ଞା।
ବୋଲେ ଗୋଟେ ରଖିଛେ କଣ?
ହଁ, ଏ ତାକେ ହଁ ଯେନ୍ତା ଆସି ଯାସି ବହୁତ ଦିନ ତାକେ ବି ରଖିଛି ଯେ ହେଲେ ହେତ୍କି ମୁଇଁ ଜାଣିଛେ ଆଜ୍ଞା, ବାକି ତ ମୁଇଁ କିଛି ନାଇଁ ଜାଣେ। ହେଲେ ପିଲା ବହୁତ ବଢ଼ିଆ, ବୁଝିଲ କି ନି? ସବକର୍ ସାଙ୍ଗେ ହସି ଖୁସି କଥା ଲାଗ୍ବାର୍।
ମୋର୍ ନାଁ ଉକିଆ, ଇଏ ଉକିଆ ପୁଷ୍ଟି ମୋର୍ ନାଁ। ମୁଇଁ ରାତି ଖାଇକିରି ଶୁଇଥିଲି, ମୁଇଁ କିଛି ଜାନି ନାଇଁ।
ହଁ,
ଆର୍ କାଁ ବୋଲସନ୍ ଯେ ରାତି ସେମାନେ ଝଗଡ଼ା ଝୁଗଡ଼ି ହେଲେ, ହେତ୍କି ଟିକେ ଆମେ ଜାନିଛୁଁ।
ଏ କିଏ, ତାର ନାଁଟା କାଣା ଜାଣିଛନ୍? କିଏ ଅଛନ୍?
ହଁ, ସେ ତାର୍ କନ୍ୟାର୍ ନାଁ ଜ୍ୟୋତି ବାରିକ, ତାର୍ ବରର୍ ନାଁ ବୁଲୁ ବାରିକ।
ହୁଁ। ଯିଏ ମରିଛେ ସେ ବୁଲୁ ବାରିକ।
ହଁ, ବୁଲୁ ବାରିକ ଅଛେ।
ତ ତାଙ୍କର ଘର ଭିତରେ ଯେନ୍ କହୁଛନ୍ ଆପଣ ଝଗଡ଼ା ଝୁଗଡ଼ି ହେଇଥିବ, ଆଗରୁ ବି କେନ୍ତା ଝଗଡ଼ା ଝୁଗଡ଼ି ହଉଥିଲେ କେବେ?
ନାଇଁ, ଝଗଡ଼ା ତ ଟିକେ ମଦ ପାନି ପିଇସନ୍ ଯେ ସେମାନେ ସବୁଦିନେ ଚଲୁଥିସି ଟିକେ ଟିକେ ଝଗଡ଼ା, ହେଟା କାଣା କହେବ।
ତ ସେ ଆପଣ କେନ ରହେସନ୍?
ମୁଇଁ ହେନୁ ତାଙ୍କର୍ନୁ ଟିକେ ଦୁରିଆ ରହେସି।
ଆଚ୍ଛା, ସେମାନେ ଯେନ୍ ମାନେ ରହୁଛନ୍, ଯେ ମରିଛେ, କାହାର ଘରେ ରହୁଥିଲେ?
ହଁ।
ନିଜର ଘର ଥିଲା କି ଭଡ଼ା ଘର ଥିଲା?
ନାଇଁ, ଇନୁ ସେ ଲୋକଟା ସବୁବେଲେ ନାଇଁ ଆସେ, ମାଇଝିଟା ସବୁବେଲେ ରହେସି, ଲୋକଟା କେତେବେଲେ କେନ୍ତା ଆଏସି।
କାହାର ଘର, ନିଜର ଘରେ କି ଭଡ଼ାରେ ରହୁଛନ୍ ସେମାନେ?
ନାଇଁ, ଇ ଭଡ଼ାରେ ରହୁଛନ୍, ଭଡ଼ା ବି ନାଇଁ ଦେଇ ସୋଜ୍ ଆମର୍ ଘରେ ରହେସନ୍।
ଆଚ୍ଛା, ତୁମର ଘରେ।
ହଁ, ମାଇଝିଟାକେ ମୁଇଁ କାଁ ହେଲା ଗୁଲଗୁଲା ବୋଲିକିରି ମୋର୍ ସାଙ୍ଗେ ପାଖେ ରହୁ ବୋଲିକିରି ମାଇଝିଟାକେ ମୁଇଁ ଟିକେ ଜାଗା ଦେଇକିରି ରଖିଥିଲି।
କାଲି କେତେବେଳେ ହେଲେ ମାନେ ଝଗଡ଼ା ଯେ ଏନ୍ତା 9-10 ବଜେ କେତେବେଳେ ଝଗଡ଼ା ହେଲେ?
ଇମାନେ ରାତି ହେଇଥିବେ ବାବୁ, ଆଉ ଆମେ ତ ଖାଇକିରି ଶୁଇଲୁ ରାତି 9 ବଜେ 10 ବଜେ ଖାଇକିରି ଶୁଇଲୁ।
କାଣା କରସି ବୁଲୁଟା? ବୁଲୁଟା କାଣା କରୁଥିଲା?
ହେ ହୋଟେଲର ମିସ୍ତ୍ରୀ ଆଏ।
କେନ କରୁଥିଲା କାମ?
ହଁ, ହେ ଆଡ଼େ କରସନ୍ କାମ, ହୋଟେଲ ମିସ୍ତ୍ରୀ ଆନ୍ କାମ କରସନ୍। ପୁଲିସ୍ ଆମେ ଜାନଲୁ ବେଲେ କହିଲୁ ବେଲେ ପୁଲିସ୍ ଇଟା ଆସିଛନ୍, ଆଉ ଆସିକିରି ସବୁ ଇନକ୍ୱାରି ଚଲୁଛେ।
ଯୁଧିଷ୍ଠିର ମୁଗ୍ରୀ।
ହଁ, କାଣା ହେଇଛେ ବାବା ଘଟଣା ଡ୍ୟାମ୍ କଲୋନୀନ ଆଜି?
ଆଜି ମୁଇଁ ତ କିଛି ନାଇଁ ତାଙ୍କର ନାଇଁ ଜାନି।
ହୁଁ।
ମାନେ ଆସିକିରି ରାତି ମାନେ ମଦ ପାନ ପିଆ ଖିଆ ହେସନ୍ ବୋଲିକିରି କହେସନ୍। ମୁଇଁ ତ ଜାନି ନାଇଁ କିଛି।
ହଁ।
ହେଁ, ସବୁଦିନ ଆସିକିରି ହେନ୍ତା ହେସନ୍ ଆଜ୍ଞା।
ଯେନ୍ ଲୋକ ଖରାପ ହେଲା ତାର୍ ନା କାଣା ହେ?
ତାର୍ ନାଁ ବଲୁ ବୋଲସନ୍, ମୁଇଁ ତ ଲାଗୁଛି ବଲୁ।
ଆର୍ ତାର୍ କନ୍ୟା ନା?
ତାର୍ କନ୍ୟା ନାଁ କିଏ କିଏ ଜାନ, ମୁଇଁ ତ ନାଇଁ ଜାନିପାରେ।
ଆଚ୍ଛା, କାଣା ହେଇଛେ ବୋଲିକିରି ତୁମେ ଖବର ପାଇଛ? ତୁମେ ତ ପାଖେ ରହେସ।
ହଁ, ଇ ଦୁଇ ଲୋକ ଆଏସନ୍। ଘର ମାଲିକର୍ ନା, ଘର ମାଲିକ ଇଏ ଜ ଜ ଜ ଜ ବଲସି, ଜ ଜ ବଲସି। ଇଏ ନାଇଁ ଜାନ୍, ତାକର୍ ଘରେ ଜବରଦସ୍ତି ମାନେ ଆସିକିରି ରହେସନ୍।
ଏ କାଲ୍ ରାତିର୍ ଘଟଣା କାଣା ହେଇଛେ?
ରାତିର୍ ଘଟଣାଟା।
ହୁଁ।
ରାତିର ଘଟଣାଟା ମତେ ଉଠେଇ ଆସନ୍, ଦେଖିବାକୁ ବାବା, ଦେଖିବାକୁ ବାବା ବୋଲସନ୍, ଦେଖିବାକୁ ବାବା ବୋଲସନ୍ ଯେ ଇମାନେ ମୁଇଁ ନାଇଁ ଯା ବୁଆ, ମୁଇଁ ବୁଢ଼ା ଲୋକ, ମୁଇଁ ନାଇଁ ଯାମି ବୋଲସି।
ଯେ ମାନେ ମଦ ପାଏନ୍ ପିଇକରି ମାରିଛନ୍ ରାତି ପରେ।
ହଁ, ହେନ୍ତା ବୋଲସନ୍ ତ ବୁଆ, ମୁଇଁ ତ ଜାନି ନାଇଁ।
ଯେ ରାତି ଯେନ୍ ଝଗଡ଼ା ହେଇଥିବେ, ସେମାନେ ତମକୁ ତ କହିଥିବେ ନା, ବୁଆ ଉଠ ଦେଖିଏ ତ କହିଥିବେ।
ହଁ, ଦେଖି ଆସ, ଏଠି ଦେଖି ଆସ, ପଡ଼ିଛି ପଡ଼ିଛି ଖାଲି ବୋଲେ, ମୁଇଁ ନାଇଁ ଯାଇ।
ଏବେ ତମର ଉଠବାର ତମର ଦେଖବାର ଯାକ ସେ ବାବା ସେ ଲୋକଟା ଶୋଇ ପଡ଼ିଥିଲା କହ, ପିଟି ପୁଟା କରି ତାର ପକେଇଥିଲା।
ହଁ, ଇଟାକୁ ଗଲେ ଉଠାସି, ମାନେ ସମସ୍ତେ କାମ ଯାଇଥିଲେ ବାବା। ହଁ, ମୁଇଁ ନାଇଁ ଯାମି, ଘର ଛାଡ଼ି କରି ନାଇଁ ଯାମି ବୋଇଲି। ହଁ।
ଯେ ଲୋକଟା ମରିଗଲା, ସେ ତାର ନାଁ କାଁ ନା ହେ?
ବୁଲୁ, ବୁଲୁ।
ଆଉ ସେ ମାଝି ନା?
ମାଝି ନା କାଁ ନା ତାର ନାଁ ଗୋ?
ମାଝି ନା ଜ୍ୟୋତି, ଜ୍ୟୋତି।
ଜ୍ୟୋତି, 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 ଜ୍ୟୋତି।
କେତେ ଦିନ ଭଡ଼ା ରହୁଥିଲେ ମାନେ?
ସେମାନେ ଭଡ଼ା ନାଇଁ ରହିବାର୍ କି, ସେମାନେ ଘର ମାଲିକ ତ ଯା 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 ବୋଲନ୍ ବୋଲେ ମାନେ ଜବରଦସ୍ତି ବାହାରେ ବାହାରେ ହେଇକରି ରହନ୍।
ଏ ବୁଲୁଟା ଏଇଟା ନିଜର ମ୍ୟାଜିକ୍।
ମୁଇଁ କାଁ ହେଇ ଜାନ୍ମି ବୁଆ?
ଏଟା ରଖଲା ମାଝି।
ହଁ, ମୁଇଁ କାଁ ହେଇ ଜାନ୍ମି?
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।